ସ୍କୁଟିକୁ ପିଟିଲା ଚାରିଚକିଆ କାର। ସିଭିଲ କୋର୍ଟ ସାମ୍ନାରେ ଘଟିଛି ଏଭଳି ଦୁର୍ଘଟଣା। ଦିନ ପ୍ରାୟ 11ଟା ସମୟରେ ବଲାଙ୍ଗୀର ସିଭିଲ କୋର୍ଟ ସାମ୍ନାରେ ଏକ ଅଘଟଣ ଦେଖିବାକୁ ମିଳିଛି। ଏଥିରେ ସ୍କୁଟି ଚଲାଉଥିବା ମା ଜଣକ ଆହତ ହୋଇଥିବା ବେଳେ ପୁଅ ଗୁରୁତର ଥିବା ଉପସ୍ଥିତ ଥିବା ଲୋକମାନେ କହିଛନ୍ତି। ତେବେ ସେମାନଙ୍କୁ ଉଦ୍ଧାର କରି ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲକୁ ପଠାଯାଇଥିବା ସୂଚନା ରହିଛି। ସୂଚନା ଅନୁସାରେ ପାଟଣାଗଡ଼ ପଟୁ ଆସୁଥିବା ଏକ କାର ପଛପଟୁ ସ୍କୁଟିଟିକୁ ଧକ୍କା ଦେଇଥିଲା। ପ୍ରାୟ 50 ମିଟର ଯାଏ ଘୋଷାଡ଼ି ନେଇଥିବା ଦେଖିବାକୁ ମିଳିଥିଲା। ତେବେ ଦୁର୍ଘଟଣାରେ ଆହତମାନେ ବଲାଙ୍ଗୀର କନ୍ଧପାଲିପଡ଼ାର ବୋଲି ଜଣାପଡ଼ିଛନ୍ତି। ତେବେ ଦୁର୍ଘଟଣା ଘଟାଇଥିବା କାର ଏବେ ଘଟଣାସ୍ଥଳରେ ରହିଥିବା ବେଳେ ବଲାଙ୍ଗୀର ଟାଉନ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରୁଥିବା ଜଣାପଡ଼ିଛି। ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।